ବ୍ଲକ ଟପ୍ପର ଛାତ୍ରୀ ଙ୍କ ପାଖରେ ପହଂଚି ଶୁଭେଚ୍ଛା ଜଣାଇଲେ ସମିତି ସଭ୍ୟ ଓ ସାମ୍ବାଦିକ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ A1 ଗ୍ରେଡ୍ରେ 5 ଜଣ ପାଇଥିବା ବେଳେ ବାହାଡ଼ଝୋଲା ଗାର୍ଲସ ହାଇସ୍କୁଲର ଛାତ୍ରୀ ସୁଧାଂଶୁ ବାଳା ସାହୁଙ୍କ ଘରେ ପହଞ୍ଚିଛି ବେରୁଆବାରୀ ପଞ୍ଚାୟତ ସମିତି ସଭ୍ୟ କେଦାର ସେଠୀ ଓ ପ୍ରମେୟ ସାମ୍ବାଦିକ ନିରଞ୍ଜନ ସାହୁଙ୍କ ସହିତ ନୂଆଗାଁ ପ୍ରେସ୍ କ୍ଲବର ସଦସ୍ୟ ପହଞ୍ଚି ଶୁଭେଚ୍ଛା ଜଣାଇଥିଲେ। ସୂଚନା ମୁତାବକ, ନୂଆଗାଁ ବ୍ଲକ ମେଟ୍ରିକ ପରୀକ୍ଷାରେ 555 ମାର୍କ ରଖି ବ୍ଲକ ଟପ୍ପର ହୋଇଥିବା ସୁଧାଂଶୁ ବାଳା ସାହୁଙ୍କ ବାପା ହଜାରୀ ସାହୁ ଚାଷୀ, ମା ଲକ୍ଷ୍ମୀ ସାହୁ ଗୃହିଣୀ। ଘର ବେରୁଆବାରୀ ପଞ୍ଚାୟତର ବନ୍ଦାମୁହି ଗ୍ରାମର ହୋଇଥିବା ବେଳେ ବାଡ଼।
ମୋ ନାଁ ସୁଧାଂଶୁ ବାଳା ସାହୁ। ମୁଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ବାହାଡ଼ଝୋଲାରେ ପାଠ ପଢ଼ୁଥିଲି।
ଆଜି ନୂଆଗାଁ ବ୍ଲକ ଟୋଟାଲ ବ୍ଲକ ଭିତରେ 555 ମାର୍କ ରଖିକି ଟପ୍ପର ହେଇଛନ୍ତି। ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ମୋ ଏଇ ସ୍ଥାନରେ ପହଞ୍ଚିବା ପାଇଁ ମୋ ବାପା ମା' ମାନେ ବହୁତ କଷ୍ଟ କରିକି ପଇସା ଦେଇକି ମୋତେ ପାଠ ପଢ଼େଇଥିଲେ। ଏହାର ଶ୍ରେୟ ମୁଁ ମୋ ଶିକ୍ଷକମାନଙ୍କୁ ଆଉ ଆମ ଘରର ମୋ ବାପା ମୋ ମାଆଙ୍କୁ ଦେବାକୁ ଚାହୁଁଛି। ତାଙ୍କ ଲାଗି ମୁଁ ଆଜି ଏଇ ସ୍ଥାନରେ ପହଞ୍ଚି ପାରିଛି।
ମୋ ପରିଚୟଟା, ନାଁଟା କୁହ।
ମୋ ନାଁ ଲକ୍ଷ୍ମୀ ସାହୁ।
ଆପଣଙ୍କ ଝିଅ 555 ମାର୍କ ରଖିକି ଟପ୍ପର ହେଇଛନ୍ତି, ବ୍ଲକ ଟପ୍ପର। ଏ ଶ୍ରେୟ କାହାକୁ ଦେବେ?
ଶ୍ରେୟ ତାଙ୍କ ସ୍କୁଲ ସାର୍ମାନଙ୍କୁ ଆଉ ମ୍ୟାମ୍ମାନଙ୍କୁ ଆଉ ଟ୍ୟୁସନର ସବୁ ସାର୍ମାନଙ୍କୁ।
କେଉଁ ପରିଚୟଟା?
ମୋ ନାଁ କେଦାର ସେଠୀ, ସମିତି ସଭ୍ୟ, ବେରାମବାରୀ ଗ୍ରାମ ପଞ୍ଚାୟତ।
ନୂଆଗାଁ ବ୍ଲକ 22ଟି ପଞ୍ଚାୟତ ଭିତରେ ଆପଣଙ୍କ ପଞ୍ଚାୟତର ଗୋଟାଏ ଝିଅ ବ୍ଲକ ଟପ୍ପର ହେଇଛି, 555 ମାର୍କ। ୟା ଉପରେ ଆପଣ କ'ଣ କହୁଛନ୍ତି?
ସେଥିପାଇଁ ମୁଁ ଆଜି ଖୁସି ଆଉ ଗର୍ବିତ ଅନୁଭବ କରୁଛି, ଯେହେତୁ ଆମ ବେରାମବାରୀ ଗ୍ରାମ ପଞ୍ଚାୟତର ଆମ ବନ୍ଧାଭୂଇଁ ଗ୍ରାମର ଗୋଟିଏ କୁନି ଝିଅଟିଏ ସେ 555 ମାର୍କ ରଖି ଟପ୍ପର ହୋଇଅଛି। ତେଣୁ ବହୁତ ଖୁସି ଆଉ ଆନନ୍ଦ ଲାଭ ମନେ କରୁଅଛି। ତେଣୁ ମୁଁ ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଗାମୀ ଦିନରେ ସେ କିଭଳି ତା'ର ସୁଖମୟ ଜୀବନ ଓ ଉଚ୍ଚ ପଦବୀ ଲାଭ କରିବ, ସେଥିପାଇଁ ମୁଁ ତାକୁ ଧନ୍ୟବାଦ ଦେଉଛି।